ମା ନା ମୋର୍ ଲାଗି ରସମଲେଇ ମଗେଇଥିଲେ ଏଦେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ମା ସମଲେଇ। ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁଁ। ଆଉ ଆଜି ହଉଛେ ସଣ୍ଡେ, ଆଉ ଗୋଟେ ବହୁତ ଖାସ୍ ଦିନ ମୋର୍ ଲାଗି। କାଣା ଖାସ୍ ଦିନ ଆଏ ଯେ ମୁଇଁ ଆପଣମାନଙ୍କୁ ପଛେ କହେମି।
ଆକ୍ଚୁଆଲି ସଞ୍ଜୁ ନା ସିଙ୍ଗଡ଼ା ଆଣି ଯାଇଥିଲେ, ଲେକିନ୍ ସିଙ୍ଗଡ଼ା ନାଇଁ ମିଲଲା। ସକାଲେ ନାଇଁ ବନେଇ, ପଛେ ବନାବା କଲା। ତ ଏଇଟା ସେନିକା ମୁଇଁ ମ୍ୟାଗି ଖାଇମି। ଆଉ ସଣ୍ଡେରେ ଏଇଟା ମ୍ୟାଗି ନାସ୍ତା। ମା ଘରେ ତ ଖାଉଛନ୍, ହେନେ ଦେଖାଲି, ଏଛେକା ଏଇଟା ମୁଇଁ ଖାଇମି।
ଆପଣମାନେ ଭାବୁଥିବେ କାଣା ଖାସ୍ ଦିନ ଏ, କିଛି ତ ପୁନି ତିହାର ନାଇଁ ସେ ଆଉ ଇ ଖାସ୍ ଦିନ କହିଛେ। ଲେକିନ୍ ନା କହେମି କାଣା ଖାସ୍ ଦିନ ଆଏ ଯେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଜାଣବେ। ଆପଣମାନେ ଭାବୁଥିବେ ଖାସ୍ ଦିନରେ ବି ମ୍ୟାଗି ଖାଉଛନ୍ ବୋଲିକିରି, ଲେକିନ୍ କାଁ କରବ, ସିଙ୍ଗଡ଼ା ଖାଇବାର ଆଶା ଥିଲା, ଇଚ୍ଛା ଥିଲା ଆଉ ଲେକିନ୍ ସିଙ୍ଗଡ଼ା ନାଇଁ ମିଲଲା। ତ ଝଟପଟରେ ଆଉ କାଣା ବନାମି, ଡେରି ହେଇଯାଇଥିଲା ନ, ତ 2 ମିନିଟ୍ ବାଲା ମ୍ୟାଗି ବନେଇଦେଲି ଜଲ୍ଦି ଜଲ୍ଦି। ଆଉ ସମସ୍ତେ ଜଳଖିଆ ଖାଇସାରିଲେନ।
ସକାଳେ ସକାଳେ ଆମର ଇଆଡ଼େ ସିଙ୍ଗଡ଼ା ନାଇଁ ମିଲେ, ମିଲସି ବୋଲେ 11-12 ବଜେ ଆଡ଼େ ମିଲବା। ବୋଲେ ଏଇଟା ଫେର୍ ମ୍ୟାଗି ବନେଇଛେ ଏଇଟା। କାଁ କରବ? ସକାଳେ ପୁରୀ ମିଲସି ନେ, ପୁରୀ ମିଲବା, ଦୋସା ମିଲବା, ଲେକିନ୍ ଏଇଟା ନାଇଁ ମିଲେ।
ବେଶୀ ବେଲ ତକ୍ ଆଉ ସସ୍ପେନ୍ସ ନାଇଁ ରଖିକିରି କହିଦଉଛେଁ ଆଜି କାଣା ଖାସ୍ ଦିନ ଏ ଯେ। ଆଜି ହଉଛେ ମୋର୍ ବର୍ଥଡେ, ତ ମୋର୍ ଲାଗି ଖାସ୍ ଆଏ କି ନି କହୁନ୍। ରାତିର୍ 12 ବଜେନୁ ମା ଆଉ ସଞ୍ଜୁ ୱିଶ୍ କରିଦେଇଥିଲେ ନ, ଆଉ ରାତିରେ ହିଁ ମୁଇଁ ସେମାନଙ୍କର ପାଦ ଛୁଇଁକିରି ତାଙ୍କର ଆଶୀର୍ବାଦ ନେଇଯାଇଥିଲି ଦୁଇ ଜଣଙ୍କର। ଆଉ ଇଥର ବର୍ଥଡେଟା ମୋର୍ ଲାଗି ବହୁତ ଖାସ୍ ଏ, ଯେହେତୁ ମୋର୍ ମା ଇନେ ଅଛନ୍। ମୋର୍ ମାର ଆଶୀର୍ବାଦ ମୁଇଁ ନେଇପାରିଲି, ହେଥିର୍ଲାଗି ବୋଲି ମତେ ବହୁତ ଖୁସି ଲାଗୁଥିଲା। ବିହା ହେଲା ଦିନୁ ଏଇଟା ପହଲା ବର୍ଥଡେ ଆଏ, ଯେନ୍ ବର୍ଥଡେରେ କି ମୋର୍ ମା ମୋର୍ ପାଖେ ଅଛନ୍। ଆଉ ଆଜି ନା ଏଇଟା ମୁଇଁ ଲାକଡ଼ ଭାଜି ବନଉଛେଁ। ଲାକଡ଼ ଭାଜି କହିଲେ ଜାଣିପାରିଲେ କି ନି? ଚନା ଶାଗ୍। ଚନା ଶାଗ୍କେ ଆମର୍ ଇଆଡ଼େ ଲାକଡ଼ ଭାଜି ବୋଲି କହେସନ୍। ମୁଇଁ ବି ଆଗରୁ ନାଇଁ ଜାନିଥାଇ। ମୋର୍ ମା'କେ କହିଲି ଲାକଡ଼ ଭାଜି ଗୋଟେ ମିଲ୍ସି ଗୋ ବୋଲି କହିଲି ଯେ ମୋର୍ ମା କହିଲେ ଆନବୁ ତ ଦେଖ୍ମା ବୋଲି କହିଲେ। ତ ହେଟା ଆଣିଥିଲି ଯେ ଏଇଟା ଫେର୍ ମୋର୍ ମା ମତେ ଏଇଟା ବତେଇଦେଲେ, ବଡ଼ି ବାଇଗଣ ଟମାଟର ଦେଇକି ରାନ୍ଧବୁ ବୋଲି କହିଲେ। ତ ହେଟା ମୁଇଁ ରାନ୍ଧିଛେ ଏଛେନ୍କା।
ଆଜି ଆମେ ରାନ୍ଧିଛେ ଚନା ଶାଗ, ଆଉ ଆମର ଇଆଡ଼େ ଲାକଡ଼ ଭାଜି କହେସନ୍ ସେଟାକେ, ଆଉ ମସରୁମ୍ ବେସର ଆଉ କୋବି ଫ୍ରାଇ, ବାସ୍ ଏତିକି କରିଛେ। କୋବିକେ ଟିକେ ସିଝେଇ ଦେଇଛେ ଆଉ ଫ୍ରାଏ କରିଦେଲେ ହେଇଯିବା। ଆଉ ଏତେ ମିଷ୍ଟର ପଟ୍ଟନାୟକ ଇନେ ଅଛନ୍, ସେ ବି ଗାଧି ଗୁଧା ସାରିଲେନ।
ଆଉ ଆଦେ ଇନେ ବାଢ଼ଲିନ ଖାଇବାର୍ ଲାଗି।
पहले दिल में स्वाभिमान को बचाया, अपने देश की सीमाओं की रक्षा करके भी दुनिया में संदेश दिया। ये अटल जी भी कर सकते थे, हम सब कर।
ସକାଲେ ସଞ୍ଜୁ କହିଲେ ଆଜି ଲଞ୍ଚଟା ବାହାରେ କରିଦେମା ବୋଲିକିରି, ଲେକିନ୍ ମୁଇଁ ମନା କଲି, କାଏଁଥିଲାଗି କି ବହୁତ ଗୁଡ଼ିଏ କାମ୍ ବି ଥିଲା। ସଣ୍ଡେରେ ତ ଜାନିଛନ୍ କେତେ ଗୁଡ଼ିଏ କାମ୍ ଥିସି, ସବୁ ନିପଟାବାର୍ ଥିଲା। ତ ହେଥିର୍ଲାଗି ବୋଲି କହିଲି ଲଞ୍ଚଟା ଆମେ ଘରେ କରିଦେମା ଆଉ ଡିନରଟା ଆମେ ବାହାରେ କର୍ମା ବୋଲିକିରି କହିଲି।
ଯାଉଛନ୍ ଟିକେ ମାର୍କେଟ ଆଡ଼େ ବୁଲି ବୁଲା। ରାତିରେ ଡିନର ଆଜି ବାହାରେ। ଆଜି ତ ବର୍ଥଡେ, ସକାଳ ବେଲେ ତ ରାନ୍ଧଲି, ଲେକିନ୍ ସଞ୍ଜ ବେଲେ ଆଉ ନାଇଁ, ପୁରା ଛୁଟି। ଆଉ ଚାଲୁନ୍, ମା ବି ଏନେ ରେଡ଼ି ଅଛନ୍, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ମୁଇଁ ବି ରେଡ଼ି ହେଇଗଲିନ, ମୋର୍ ମା ବି ଏନେ ରେଡ଼ି, ମା ବି ରେଡ଼ି, ସଞ୍ଜୁ ତ ଅଲରେଡ଼ି ରେଡ଼ି ହେଇକି ବାହାରେ ଅଛନ୍। ଆଉ ଏସେ ଯିମୁ ଆଉ କାଣା, ଆମେମାନେ ସବୁ ରେଡ଼ି ହେଇଗଲୁନ, ବାସ୍ କ୍ୟାବ୍ ଆସିଲେ ଯିମୁ। ଆଉ ସଞ୍ଜୁ ବି ରେଡ଼ି, ସମସ୍ତେ ରେଡ଼ି। ମଶା ଏନେ ବହୁତ ନା, ସେଥିଲାଗି ମା ମଶା ଖେଦୁଛନ୍। थोड़ा सा गाड़ी यहीं रख देते तो ज़्यादा बेटर रहता। ज़्यादा नहीं, नहीं नहीं भैया, ऐसे नहीं, आड़ा करके। चलो, आता ही तो है गाड़ी भी, ऐसे आता ही है वहाँ।
आता ही है।
चलो।
ମା ନାଇକେଁ ଆଜି ଆସ୍ବାକେ ମନା କରୁଥିଲେ, ମୁଇଁ ନାଇଁ ଯାଏ, ତମେମାନେ ଯ ବୋଲି କହୁଥିଲେ, ଲେକିନ୍ ବହୁତ କଷ୍ଟେ ମା'କେ ରାଜି କରିକିରି ଆନିଛେଁ। ପହଲା ଆମେ ଆଜି ସପିଂ କର୍ମୁ, ତାପରେ ଯାଇକିରି ଡିନର୍ କରିକିରି ଘରକେ ଯିମୁ ଫେର୍। ଆମର୍ ଏନାର୍ ମାର୍କେଟ ଗୁଡ଼ାକ ନା ବହୁତ ଦୂରେ ଦୂରେ ଅଛି, କମ୍ ସେ କମ୍ ନା 3-4 କିଲୋମିଟର ଡିଷ୍ଟାନ୍ସରେ ଅଛେ ହିଁ ଅଛି। ଇ ମାର୍କେଟ ଆମେ ଯେନ୍ ଯାଉଛୁ ନାଇକେଁ, ଏଇଟା ଆମର୍ ଘରୁ କମ୍ ସେ କମ୍ 4 କିଲୋମିଟର ହେବା। ଆଉ ଯେନ୍ ପାୱାର ହାଉସ୍ ମାର୍କେଟ ନାଇଁ କହେସିଁ, ସେଟା କମ୍ ସେ କମ୍ 3 କିଲୋମିଟର ହେବା। ଆଉ ଯେନ୍ ମାର୍କେଟ ମାନେ ଅଛେ ତ ସେଟା ଆଉ ଦୂରେ ଦୂରେ ଅଛି।
हाँ, देखिए, दिखा दीजिए बोल रहे हैं।
वो तो अंदर तो हो ही जाएगा, वो तो कवर में तो डालना ही।
लेना ही तो है।
ଇ ଦୁକାନେ ଗୋଟେ ଅଜୀବ ସିଷ୍ଟମ୍ ଏ। ପହଲା ପସନ୍ଦ କରବ, ତାପରେ ଯାଇକିରି ଖୁଲିକିରି ଦେଖାମୁ କହେବେ। ଆରେ ଖୁଲିକି ଯଦି ନାଇଁ ଦେଖାବ ବୋଇଲେ କେନ୍ତା କରି ପସନ୍ଦ କରମୁ, ନାଇଁ କେଁ?
ତାଙ୍କର ପସନ୍ଦ, ମା କେ ଏଟା ପସନ୍ଦ କେନ୍ଟା?
देखो, इसको रख दीजिए, वो अलग। तीन पीस ना? पूरा अपना है।
गिफ्ट को दे रहे हैं ना पूरा।
पॉइंट कहाँ से?
161 पॉइंट है।
हैं?
161 पॉइंट है।
तो कितने पॉइंट में क्या होता है, बता देंगे तब तो।
150 पॉइंट से स्टार्ट होता है।
बोले तो नहीं।
ମାର୍କେଟିଂ କରିକିରି ସିଧା ତାପରେ ଆମେ ଆସି ଯାଇଥିଲୁ କେଫେକେ। ଏଇଟା ହଉଛି ଫ୍ରେଣ୍ଡସ୍ କେଫେ।
ଆମେ ସେଟା ଡିନର କରି ଫ୍ରେଣ୍ଡସ୍ କେଫେ ଆଇଛୁ। ସପିଂ କେତେ ହେଇଛି।
ମା ସାଙ୍ଗେ ସେଲ୍ଫି ଉଠାଲି, ସଞ୍ଜୁ ସାଙ୍ଗେ ଗୋଟେ ସେଲ୍ଫି ଉଠାଲି, ତାପରେ ଅର୍ଡ଼ର କଲୁ। ଜବ ତକ୍ ଅର୍ଡ଼ର ଆସୁଛେ ନା, ତବ ତକ୍ ଚାଲୁନ୍, ମୁଇଁ ଆପଣମାନଙ୍କୁ କେଫେଟା ଟିକେ ଦେଖେଇ ଦଉଛେଁ। ଆମେ ତ ଏଇଟା ତାର ଗାର୍ଡ଼େନ୍ ଏରିଆରେ ବସିଥିଲୁ। ଦେଖୁନ୍, କେତେ ସୁନ୍ଦର ଡେକୋରେସନ୍ ହେଇଛେ। ଭିତର ସାଇଡ଼୍ରେ ବି ଆଉ ଗୋଟେ ଏରିଆ ଅଛେ, ଲେକିନ୍ ସେନେ ନା ସିଢ଼ି ଥିଲା। ମା ଉତରବାକେ ଯାଇଥିଲେ ନ, ଲେକିନ୍ ନା ମାକେ ବହୁତ କଷ୍ଟ ହେଲା ବୋଲିକି ଆଉ ନାଇଁ ଗଲୁନ ଭିତରକେ। ଏଇଟା ବାହାରେ ବସିକିରି ଆମେ ଏଇଟା ଡିନର୍ କର୍ମୁ। ଦେଖୁନ୍, ଆମର୍ ଖାଇବାଟା ଆସିଯାଇଥିଲା। ଆମେ ଆଜି ଅର୍ଡ଼ର କରିଥିଲୁ ପନିର ବଟର ମସଲା ସାଙ୍ଗେ ନାନ୍। ଆଉ ପଛେ ଦେଖମୁ ଆଉ କାଣା ଅର୍ଡ଼ର କର୍ମୁ ଯେ।
और क्या?
ଇ ସୋମ୍ପର ଡବାଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା? ହେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କର ଲାଗି ଟିକେ ଭିଡ଼ିଓ ବନେଇ ପକାଲି। ଆଉ ସଞ୍ଜୁ ଦେଖୁନ୍, ଗେଟ୍ର ବାହାରେ ଠିଆ ହେଇଛନ୍ ଦୁଇ ହାତେ ଦୁଇଟା ବେଗ୍ ଧରିକିରି। ଦେଖୁଛନ୍ କି ଆମେ କେତେ ମାର୍କେଟିଂ କରିଛୁଁ ଯେ। କାଲ୍କେ ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା ମାର୍କେଟିଂ କରିକିରି ଆଣିଥିଲୁ ଯେ।
ଆମେ ଆସିଲୁନ ଘରକେ। ହାଏ ହାଏ କହୁଛନ୍ ଖାଲି, ସେ ଖାଲି ହାଏ ହାଏ କହିବେ, ଆଉ କିଛି ନାଇଁ କହନ୍। ଆଉ ଏଦେ
ମା ବି ଆପଣମାନଙ୍କୁ ଏତେ ହାଇ କହୁଛନ୍।
ମୋର ମମି ପରେ ମୋର ମମି, ମୋର ମମିଟା। ମା ନା ମୋର୍ ଲାଗି ରସମଲେଇ ମଗେଇଥିଲେ ଏଦେ। ସେ ରସମଲେଇ ଫେର୍ ଖାଇମୁ। ହେଥିଲାଗି ହେନେ ନା ହୋଟେଲ ଆମେ ଆଉ ସୁଇଟ୍ସ କିଛି ନାଇଁ ଖାଇନୁ। ରସମଲେଇ ଥିଲା କି ନାଇଁ ଘରେ, କେତେ ମିଠା ହେଲେ ଖାଇବ କହ, ଭଲ୍ ବି ନାଇଁ ଲାଗି ମୋର୍ ଏଇନା। ଏଥିପାଇଁ ଏଟା ରସମଲେଇ ଖାଇମୁ।
ମତେ ନା ମିଠାରେ ପୋଡ଼ପିଠା ଭଲ୍ ଲାଗ୍ସି, ରସମଲେଇ ଭଲ୍ ଲାଗ୍ସି, ଲେକିନ୍ ଆମର୍ ଇନେ ନା ପୋଡ଼ପିଠା ନାଇଁ ମିଲେ। ରସମଲେଇ ତ ସବୁ ଜାଗାରେ ମିଲି ପାରୁଛେ, ଲେକିନ୍ ପୋଡ଼ପିଠା ଇଆଡ଼େ ନାଇଁ ମିଲେ। ତ ଆସ୍ଲା ବେଲେ ତ ମା ମୋର୍ ଲାଗି ପୋଡ଼ପିଠା ଧରିକିରି ଆସିଥିଲେ, ଲେକିନ୍ ନା ଇନେ ଏଇଟା ବାର୍ଥଡେରେ ଏଇଟା ମୋର୍ ଲାଗି ରସମଲେଇ ମଗେଇଦେଲେ। ମା ପରେ ମା ତ ଝିଅର୍ ମନର୍ କଥା ଜାଣିପାରବେ, ଝିଅକେ କାଣା ଭଲ୍ ଲାଗ୍ବା ଯେ ମା ନାଇଁ ଜାନବେ କେଁ? ହେଥିର୍ଲାଗି ଦେଖୁନ୍, ଆଜି ମୋର୍ ଲାଗି ଏଇଟା ରସମଲେଇ ମଗେଇ ଦେଇଥିଲେ ମୋର୍ ମା। ଯାହା ବି କହୁନ୍, ଇଥର ବର୍ଥଡେଟା ମୋର୍ ମେମୋରେବୁଲ୍ ବର୍ଥଡେ ଥିଲା, ଯେହେତୁ ମୋର୍ ମା ମୋର୍ ପାଖେ ଥିଲେ ଆଉ ସଞ୍ଜୁ ବି ଥିଲେ। ହେଥିର୍ଲାଗି ଇ ବର୍ଥଡେଟା ମୋର୍ ବହୁତ ସ୍ପେଶାଲ୍ ବର୍ଥଡେ ଆଏ ଆଉ ମତେ ବହୁତ ଖୁସି ଲାଗୁଥିଲା।
ରସମଲେଇ ବି ଖାଇ ଖୁଆ ସାରିଲୁ, ରସମଲେଇ ଖାଇବାର୍ ବି ହେଇଗଲା। ମା ରସମଲେଇ ମଗେଇଥିଲେ ବୋଲିକିରି କେଫେରେ ଆଉ ମିଠା ମୁଠି ନାଇଁ ଖାଇନୁ।
ସିଧା ଆସିକି ଘରେ ଫେର୍ ରସମଲେଇ ଖାଇଲୁ। ଆଉ ମୋତେ ଟିକେ କେକ୍ କୁକା କାଟବାକେ ମୋତେ ଭଲ୍ ନାଇଁ ଲାଗେ, ତ ମୁଇଁ କେକ୍ କୁକା ନାଇଁ କାଟିନୁ। କାଁ କରିବେ, ଏନ୍ତା ହିଁ ଥିଲା ଆମର ବାର୍ଥଡେ ସେଲିବ୍ରେସନ୍। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ଜଣାବେ। ଆଉ ଆମେ ଆଜି କାଣା କାଣା ମାର୍କେଟିଂ କରିକି ଆଣିଲୁ ଯେ ମୁଇଁ କାଲ୍କେ ସେଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ଯାଉଛେ, ଟାୟାର୍ଡ଼ ବହୁତ ଲାଗଲାନ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଫେର୍ ଏ ବ୍ଲଗ୍କେ ମୁଇଁ ଏଇନେ ଏଣ୍ଡ କରୁଛେ। ଫେର୍ ଦେଖା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ଲାଗି bye, good night, take care.